ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। ଗ୍ରାମାଞ୍ଚଳମାନଙ୍କରେ ସୁବିଧା ଏବଂ ସହଜରେ ପ୍ରାଣୀମାନଙ୍କ ଚିକିତ୍ସା ଲକ୍ଷ୍ୟ ନେଇ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ରାଜ୍ୟର ବିଭିନ୍ନ ପଞ୍ଚାୟତରେ ପ୍ରାଣୀ ଚିକିତ୍ସା କେନ୍ଦ୍ର ନିର୍ମାଣ କରିଥିଲେ। ଏହି ଚିକିତ୍ସା କେନ୍ଦ୍ର ଲାଗି ବିଲ୍ଡିଂ ନିର୍ମାଣ କରାଯାଇ ସମସ୍ତ ସୁବିଧା ସୁଯୋଗ ସୃଷ୍ଟି କରାଗଲା। ବିଲ୍ଡିଂ ନିର୍ମାଣ ହୋଇ ବହୁ ବର୍ଷ ବିତିଯାଇଛି। ବୋର୍ଡ଼ ଲାଗିଛି, କିନ୍ତୁ ଡାକ୍ତର କି କୌଣସି କର୍ମଚାରୀମାନଙ୍କ ଦେଖା ମିଳୁନି। ଅଞ୍ଚଳବାସୀ ରହି ଚିକିତ୍ସା କେନ୍ଦ୍ର ଦ୍ୱାରା କୌଣସି ସୁବିଧା ପାଇପାରୁନଥିବା ବେଳେ ବର୍ତ୍ତମାନ ଚିକିତ୍ସା କେନ୍ଦ୍ରଟିଏ ଚତୁଃପାର୍ଶ୍ୱରେ ଗଛଲତାରେ ପରିପୂର୍ଣ୍ଣ ହୋଇ ଜଙ୍ଗଲରେ ଭ୍ରମ ସୃଷ୍ଟି କରୁଛି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ବଡ଼ଖରିଡ଼ା ପ୍ରାଣୀ ଚିକିତ୍ସା କେନ୍ଦ୍ରରେ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଚନ୍ଦ୍ର ନାୟକ।
ଗାଁ?
ଗାଁ ବଡ଼ ଖଇଡ଼ା।
କ'ଣ କହିବ, ପାଣି ଚିକିତ୍ସା କେନ୍ଦ୍ର କେତେ ଦିନ ହେଲା ଖୋଲା?
ପାଣି ଚିକିତ୍ସା ଆଜ୍ଞା ଭୂତ କୋଠି ଭଳିଆ ରହିଛି। ଏଇଠି କୌଣସି କିଛି ସୁବିଧା ନାହିଁ। ଡକ୍ଟର ଆସୁନାହାନ୍ତି ବି ମଧ୍ୟ। ଆସିକି ରାସ୍ତାରେ ଆମର କୌଣସି ଯଦି କୁକୁଡ଼ା ନହେଲେ ଗାଈ ଏ ଯଦି ଅସୁବିଧା ହେଲା, ଛେଳି କହିଲେ ଆମେ ସେ ରାସ୍ତାରେ ଜଗିକି ତାଙ୍କୁ ଧରିକି ନେଇକି ଦେଖୁ।
କୋଉଦିନ ହଇରାଣ ହେଉଛନ୍ତି?
ବହୁତ ଅବସ୍ଥା ହେଉଛି।
ଖତ ଖାଉଛି ସରକାରଙ୍କ ଯୋଜନା, ଅଞ୍ଚଳବାସୀଙ୍କ କାମରେ ଲାଗୁନି ପ୍ରାଣୀ ଚିକିତ୍ସା କେନ୍ଦ୍ର। ଜଙ୍ଗଲ ହୋଇ ପଡ଼ି ରହିଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ବଡ଼ଖରିଡ଼ା ପ୍ରାଣୀ ଚିକିତ୍ସା କେନ୍ଦ୍ର। ଏଠାରେ ରାଜ୍ୟ ସରକାରଙ୍କର ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି କୋଠା। ଚିକିତ୍ସା କେନ୍ଦ୍ର ଲାଗି କର୍ମଚାରୀ ମଧ୍ୟ ନିଯୁକ୍ତି ଦିଆଯାଇଛି, କିନ୍ତୁ ଚିକିତ୍ସା କେନ୍ଦ୍ରରେ ବର୍ଷ ତମାମ କର୍ମଚାରୀମାନଙ୍କ ଦେଖା ମିଳୁନାହିଁ। କାରଣ ଏଠି ପ୍ରାଣୀ ଚିକିତ୍ସା ପାଇବା ବଦଳରେ ଚିକିତ୍ସା କେନ୍ଦ୍ରଟି ଜଙ୍ଗଲ ହୋଇ ପଡ଼ି ରହିଛି। ଅଞ୍ଚଳବାସୀ ଗୃହପାଳିତ ପଶୁମାନଙ୍କୁ ନେଇ ଚିକିତ୍ସା କେନ୍ଦ୍ର ଆସୁଥିବା ବେଳେ ଚିକିତ୍ସା ନ ପାଇ ହଇରାଣ ହରକତ ହେଉଥିବା କହିଛନ୍ତି ଅଞ୍ଚଳବାସୀ। ସେପଟେ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ନିଯୁକ୍ତି ପାଇଥିବା ଡାକ୍ତର କାଁ ଭାଁ ଗ୍ରାମକୁ ଆସି ଗୃହପାଳିତ ପଶୁମାନଙ୍କୁ ଚିକିତ୍ସା କରୁଥିବା ବେଳେ ଅନ୍ୟ ସମୟରେ ଗ୍ରାମବାସୀ ହଇରାଣ ହେଉଛନ୍ତି। ଏହି ପ୍ରାଣୀ ଚିକିତ୍ସା କେନ୍ଦ୍ରଟି ସମସ୍ତ ସୁବିଧା ସୁଯୋଗ ଥାଇ ମଧ୍ୟ କାହିଁକି କାର୍ଯ୍ୟକ୍ରମ ହେଉନାହିଁ, ତାହା ବଡ଼ ପ୍ରଶ୍ନ ଉଠୁଥିବା ବେଳେ ପ୍ରାଣୀ ଚିକିତ୍ସା କେନ୍ଦ୍ରଟିକୁ କାର୍ଯ୍ୟକ୍ରମ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ଅନ୍ୟପଟେ ପ୍ରାଣୀ ଚିକିତ୍ସା କେନ୍ଦ୍ରଟି କେଉଁ କାରଣରୁ କାର୍ଯ୍ୟକ୍ରମ ହୋଇପାରୁନାହିଁ, ତାହାର ତଦନ୍ତ କରାଯାଇ କିଭଳି କାର୍ଯ୍ୟକ୍ରମ ହୋଇପାରିବ ସେ ନେଇ ଉଚିତ ପଦକ୍ଷେପ ନିଆଯିବ କହିଛନ୍ତି ପୁରୁଷୋତ୍ତମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ସାର୍, ପାଣି ଚିକିତ୍ସା କେନ୍ଦ୍ର ବର୍ତ୍ତମାନ ଅଭୟାରଣ୍ୟ ଭିତରେ ଗଛଲତା ଭିତରେ ବୁଡ଼ିଯିବାକୁ ବସିଲାଣି। କ'ଣ କହିବେ ସାର୍, ବଡ଼ ଖଇଡ଼ା ପାଣି ଚିକିତ୍ସା ବିଷୟରେ?
ବଡ଼ ପାଣି ଯେଉଁ ଚିକିତ୍ସାଳୟ ଅଛି, ଅଲରେଡ଼ି ଆମେ ତାର କନସର୍ନ ସରପଞ୍ଚ, ଆମ ପିଓଙ୍କୁ ବି କହିଛୁ, ସିଏ ତାର ସଫା କାଲିଠୁ ଷ୍ଟାର୍ଟ କରିଦେବେ।
କେତେ ଦିନ ଭିତରେ ସାର୍ ହେଇପାରିବ ବୋଲି ଆପଣ ଆଶା ରଖିଛନ୍ତି?
2 ଦିନ ଭିତରେ ହେଇଯିବ।
ସାର୍, ସେଠି ଯେଉଁ ଡକ୍ଟରଙ୍କର ବ୍ୟବସ୍ଥା କ'ଣ କରିବେ?
ଡକ୍ଟରଙ୍କର କନସର୍ନ ଆମର ବିଭିନ୍ନ କଥାବାର୍ତ୍ତା କରିବି, ତାଙ୍କେ ଏଲ୍ଆଇ ଅଛନ୍ତି, ସେମାନେ ସେଠି ଆଟକୁ ଆଟେଣ୍ଡ କରିବେ।
ସାର୍, ଅଭିଯୋଗ ଆସୁଛି ସେଠିକି ଯାଉନାହାନ୍ତି ସମ୍ପୂର୍ଣ୍ଣ ରୂପେ, ଡକ୍ଟର ସେଠି ଅନୁପସ୍ଥିତ ରହୁଛନ୍ତି।
ନାଇଁ, ଆକ୍ଚୁଆଲି ଆମର ଏଲ୍ଆଇ ନାହାନ୍ତି, ତେଣୁ ସେମାନେ କନସର୍ନ ଆଉ ଅନ୍ୟ କେଉଁ ଏଲ୍ଆଇକି ଦେଲେ ସେ ସେମାନେ ସେଠି ରହିବେ।
ସରକାର ଲକ୍ଷ ଲକ୍ଷ ଟଙ୍କାରେ ନିର୍ମାଣ କରିଥିବା କୋଠା କୌଣସି କାମରେ ନ ଆସି ଭୂତ କୋଠି ପାଲଟିଥିବା ବେଳେ ସରକାର ଏହି ପ୍ରାଣୀ ଚିକିତ୍ସା କେନ୍ଦ୍ରଟି କାର୍ଯ୍ୟକ୍ରମ କରିବାରେ କେବେ ସଫଳ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବିକାଶ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।